ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା ପରିବେଷଣ କରିବି। ଦର୍ଶକ ବନ୍ଧୁ, ଏହି କବିତାଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ କବିତାଟି। କବିତାଟି ଏଭଳି ଏକ ଗାଁର କରୁଣ ଦୃଶ୍ୟ, ଯାହାକି ବଣାଇ ବ୍ଲକ କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତର ଗୁଡ଼ିଆଳିରୁ ବାବୁଗାଁ ଯିବା ରାସ୍ତାର ଏହି ସୁନ୍ଦର ବର୍ଣ୍ଣନାଟି। ତାହେଲେ ଚାଲନ୍ତୁ, ଆଜି କବିତାର ନାଁ ରଖିଛି ଭତ୍ତା। କବିତାର ନାଁ ରଖିଛି ଭତ୍ତା। ଦର୍ଶକ ବନ୍ଧୁ, ଭତ୍ତା ତ ଜାଣିଛନ୍ତି ଆପଣମାନେ, ସରକାରଙ୍କର ଅନେକ ଯୋଜନା ମଧ୍ୟରୁ ଗୋଟିଏ ଯୋଜନା ହେଉଛି ଭତ୍ତା। ସେଇ ଭତ୍ତାଟି ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି, ମୁଁ ଏଠାରେ ପରିବେଷଣ କରିବି ଆପଣମାନଙ୍କ ପାଖରେ। ଯଦି ଭଲ ଲାଗୁଛି, ଲାଇକ୍ ସେୟାର ତ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଅଧିକ କିଛି କଥା ହେବାନି। ହଁ ଦର୍ଶକ ବନ୍ଧୁ, ଆଜି ଶେଷରେ ମୁଁ ବାପାଙ୍କ ପାଇଁ ଦୁଇ ପଦ ଗାଇକି ଶୁଣାଇବି। ଆପଣମାନେ କିନ୍ତୁ ଏଣ୍ଡ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଶେଷ ଯାଏଁ ଆପଣମାନେ ଏମିତି ସାଥିରେ ରୁହନ୍ତୁ। ତାହେଲେ ଏବେ ଚାଲନ୍ତୁ ଶୁଣନ୍ତୁ ଭତ୍ତା। ଯାଉଛି ଆଣି ମୁଁ ଭତ୍ତା, ପାଦେ ନାହିଁ ମୋର ଜୋତା, ମୁଣ୍ଡେ ନାହିଁ ମୋର ଛତା, ଯାଉଛି ଆଣି ମୁଁ ଭତ୍ତା। ଯାଉଛି ଆଣି ମୁଁ ଭତ୍ତା, ପାଦେ ନାହିଁ ମୋର ଜୋତା, ମୁଣ୍ଡେ ନାହିଁ ମୋର ଛତା, ଯାଉଛି ଆଣି ମୁଁ ଭତ୍ତା। ଦୁହିଁଙ୍କର ଭତ୍ତା 1000 ଟଙ୍କା ହେ, କେମିତି କାଟିବୁ ଦିନ? ସାଥିରେ ଅଛି ଯେ ଘରଣୀ ମୋହର, ଆମେ ଅଟୁ ଭିନ୍ନ କ୍ଷମ। ଭତ୍ତା ପାଇଁ ଆମେ 3 କୋଶ ବାଟ ପାରିବୁ କି ତୁମେ ଦେଖ? ଘରଣୀ ମୋହର ପଛରେ ବସିଛି, ଦେଖ ଆମ ରୂପ ରେଖ। ବୟସର ଅପରାହ୍ନରେ ଆମେ ପହଞ୍ଚି ତ ସାରିଲୁଣି, ବାର୍ଦ୍ଧକ୍ୟ ଭତ୍ତା କି ଦିବ୍ୟାଙ୍ଗ ଭତ୍ତା ହେ ପାରୁନାହୁଁ ଆମେ ଜାଣି। ପ୍ରତ୍ୟେକ ମାସରେ ଯାତରା ଆମର 3 କୋଶ ପର୍ଯ୍ୟନ୍ତ, ଟ୍ରାଇସାଇକେଲ ଚଳାଇ ମୁଁ ଆଣେ ଭାରିଯାକୁ ମୁଁ ଏମନ୍ତ। ସାଇକେଲରେ ସେ ଓହଳିଛି ଦେଖ, ଚାଲିବାକୁ ବଳ ନାହିଁ, ଦେହରେ ଚମଡ଼ା ଓହଳି ଗଲାଣି, କାହାକୁ କହିବି ଯାଇ। ଡହ ଡହ ଖରା ତତାଇ ଦେଉଛି, ଆଖିକୁ ଦିଶଇ ନାହିଁ, ଜୀବନକୁ ବାଜି ଲଗାଇ ଆମରେ ଏଠାକୁ ଆସିଛୁ ଧାଇଁ। ଶୁଣ ସରକାର ଗୁହାରି ମୋହର, ଏତିକି ସୁବିଧା କର, ଭତ୍ତାଟିକୁ ମୋର ପାଖେ ପହଞ୍ଚାଇ ଉପକୃତ ମୋତେ କର। ହିତାଧିକାରୀଙ୍କ ଆଗକୁ ଆହୁରି କେତେ ଯେ ସଂଘର୍ଷ ବାକି, ବଡ଼ ବଡ଼ ନେତା ବାବୁମାନେ ତୁମେ ପାରୁଛ କି ନାହିଁ ଦେଖି। ବିଡ଼ିଓ ମହାଶୟ କହିଛନ୍ତି ପରା, ବିଡ଼ିଓ ମହାଶୟ କହିଛନ୍ତି ପରା, ଆସନ୍ତା ମାସକୁ ଚାହିଁ ଭତ୍ତାଟିକୁ ତାଙ୍କ ଘରେ ଦେବେ ନେଇ, ଆଉ କିଛି କଥା ନାହିଁ। ସାଧାରଣ ଜନତାଙ୍କ ସାମାଜିକ ସୁରକ୍ଷା ପାଇଁ ଏ ଜନତା ସାର, ସାଧାରଣ ଜନତାଙ୍କ ସାମାଜିକ ସୁରକ୍ଷା ପାଇଁ ଏ ଜନତା ସାର, ଘରେ ପହଞ୍ଚାଅ ଭତ୍ତା ଗଣ୍ଡିକ ହେ, ଏ ବିନୀତ ଅନୁରୋଧ ମୋର, ଏ ବିନୀତ ଅନୁରୋଧ ମୋର, ଏ ବିନୀତ ଅନୁରୋଧ ମୋର। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହି ଘଟଣାଟି ସତ୍ୟ ଘଟଣା ଉପରେ ଆଧାରିତ। ଆଉ ମୁଁ କହିଥିଲି ଯେ ବଣାଇ ବ୍ଲକ କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତର ଗୁଡ଼ିଆଳିରୁ ବାବୁଗାଁ ଯିବା ରାସ୍ତାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଟ୍ରାଇସାଇକେଲରେ ତାର ସ୍ତ୍ରୀକୁ ଓହଳାଇ ଭତ୍ତା ଆଣିବାକୁ ଯାଉଥିଲା। ତା ଉପରେ ମୁଁ ଏଠାରେ ବର୍ଣ୍ଣନା କରିଛି। ଯଦି ଭଲ ଲାଗୁଛି, ଲାଇକ୍ ସେୟାର କମେଣ୍ଟ କରିବା ଜମା ଭୁଲିବେନି। ଆଉ ଏମିତି ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଏମିତି ସପୋର୍ଟ ବି କରୁଥାନ୍ତୁ। ତାହେଲେ ଚାଲନ୍ତୁ, ମୁଁ କହିଥିଲି पापा के लिए दो लाइन गुनगुनाऊंगी। ଦର୍ଶକ ବନ୍ଧୁ, ମୋର ତ ଭଏସ୍ ସେମିତି କିଛି ଭଏସ୍ ଭଲ ନୁହେଁ, କିନ୍ତୁ ମୁଁ ଭାବୁଛି ମୁଁ ଦୁଇ ଲାଇନ୍ ଆପଣମାନଙ୍କ ପାଖରେ ଗାଇବି। ତାହେଲେ ଚାଲନ୍ତୁ। उंगली थाम के चलना तूने सिखाया था, उंगली थाम के चलना तूने सिखाया था, पाँव थके तो कांधे पर बिठाया था, खुद की ज़रूरत त्याग के मेरे खुशियों को पापा तुमने अपना संसार बनाया था। नाम तेरा पहचान मेरी, नाम तेरा पहचान मेरी, उंगली थाम के चलना तूने सिखाया था, पाँव थके तो कांधे पर बिठाया था। खुद की ज़रूरत त्याग के मेरे खुशियों को पापा तुमने अपना संसार बनाया था। नाम तेरा पहचान मेरी, नाम तेरा पहचान मेरी। ଚାଲନ୍ତୁ ଏଠାରୁ ବାପାଙ୍କୁ ପ୍ରଣାମଟିଏ ଜଣାଇଦେବା। ଦର୍ଶକ ବନ୍ଧୁ, ଦୁଇ ପଦ ବାପାଙ୍କ ଉପରେ ଆଉ ଆଜିର ଏ ଭତ୍ତା କବିତାଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋର କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ମୋର ଭଏସ୍ ସେମିତି କିଛି ଭଲ ନୁହେଁ, ଆଉ ଯାହା ବି ମୁଁ ଟିକେ ଏମିତି ଗାଇଦେଲି। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଏ କବିତାଟି ଶୁଣନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ପ୍ରିୟ ମତାମତଟିଏ ମୋତେ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଯୋଜନା ଉପରେ ମୁଁ ଯେଉଁ ଦୁଇ ପଦ ଲେଖିଛି, ଆପଣମାନେ ମୋ ସାଥିରେ ଏଗ୍ରି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହୁଛି। ଏମିତି କିଛି ନୂଆ ନୂଆ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ପୁଣି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ନେକ୍ସଟରେ ଆପଣମାନଙ୍କ ପାଖରେ ଉପସ୍ଥିତ ହେବ। ଆଉ ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲଟି ଜମା ବୋରିଂ ହୁଅନ୍ତୁନି, ଏମିତି ସାଥ ଦିଅନ୍ତୁ, ଏମିତି ଆଗେଇ ଚାଲନ୍ତୁ, ଆଉ ମୁଁ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରିବି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।